ସରକାରକୁ ଆସୁ ଆସୁ ବଡ଼ ବଡ଼ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହେଲେ ମୋହନଙ୍କ ନିର୍ଦ୍ଦେଶକୁ ବେଖାତିର କରୁଛନ୍ତି ସରକାରୀ ବାବୁ। ସରକାରକୁ ଆସିବା ମାତ୍ରେ ଗତ ଜୁଲାଇ ମାସରେ ଓଡ଼ିଆ ଭାଷାରେ ଶାସନ ନେଇ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ସୁଦ୍ଧା ତାହାକୁ ଫୁ କରି ଉଡ଼ାଇ ଦେଇଛନ୍ତି ସରକାରୀ ବାବୁ। ରାଜ୍ୟରେ ଓଡ଼ିଆ ଅସ୍ମିତାକୁ ଆୟୁଧ କରି ବିଜେପି ସରକାରକୁ ଆସିଲା। ଆସୁ ଆସୁ ଓଡ଼ିଆ ଭାଷାରେ ଶାସନ ନେଇ ସରକାରୀ ବାବୁ ବାବୁଆଣୀଙ୍କୁ ନିର୍ଦ୍ଦେଶ ଦିଆଗଲା। କିନ୍ତୁ ଦୀର୍ଘ 13 ମାସ ପରେ ବି ଏସବୁ କାର୍ଯ୍ୟକାରୀ ହୋଇପାରୁନାହିଁ। ପ୍ରଶ୍ନ ଉଠିଲାଣି, କେବେ ଓଡ଼ିଆ ଭାଷାରେ ଶାସନ ହେବ? ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଅବହେଳା କରୁଛନ୍ତି କି ସରକାରୀ ବାବୁ? ବର୍ଷେ ପୂର୍ବରୁ, ଅର୍ଥାତ୍ ଗତ ବର୍ଷ ଠିକ୍ ଜୁଲାଇ ମାସରେ ଓଡ଼ିଆରେ ଶାସନ ହେବା ନେଇ ମୁଖ୍ୟମନ୍ତ୍ରୀ କହିଥିଲେ। ଏହାପରେ ବିଭାଗ ମଧ୍ୟ ତତ୍ପର ହୋଇଉଠିଲା। କିଛି ମାସ ଧରି ଓଡ଼ିଆ ଭାଷାରେ ଚିଠିର ଆଦାନ ପ୍ରଦାନ ହେଲା। ହେଲେ ସମୟ ବଦଳିବା ପରି ଚିତ୍ର ମଧ୍ୟ ବଦଳିଗଲା। କିଛିଦିନ ପରେ ସରକାରୀ ବାବୁ ଓଡ଼ିଆ ଭୁଲିଗଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ନିର୍ଦ୍ଦେଶରେ ରହିଗଲା। ଓଡ଼ିଆ ଭାଷା ଛାଡ଼ି ଏବେ ଇଂରାଜୀର ରାଜୁତି ଚାଲିଛି। ଆଉ ଓଡ଼ିଆ ନୁହେଁ, ବରଂ ଇଂରାଜୀରେ ଚିଠି ଲେଖାଯାଉଛି। ଖୋଦ୍ ମୁଖ୍ୟ ଶାସନ ସଚିବଙ୍କ ଚିଠିରେ ମଧ୍ୟ ଓଡ଼ିଆ ଭାଷା ଦେଖିବାକୁ ମିଳୁନାହିଁ। ଯେଉଁ ଲୋକସଭା ଭବନରେ ନୀତି ନିୟମ ତିଆରି କାଗଜ ପ୍ରସ୍ତୁତ ହେଉଛି, ସେଠାରେ ହିଁ ଓଡ଼ିଆ ଭାଷାକୁ ଅପମାନ କରାଯାଉଛି, ଯାହାକୁ ନେଇ ପ୍ରଶ୍ନ କରିଛନ୍ତି ବିରୋଧୀ। ସରକାରକୁ ଆସିବା ପୂର୍ବରୁ ଓଡ଼ିଆ ଅସ୍ମିତାର ନାରା ଦେଉଥିଲେ, ଆଉ ଗାଦି ମିଳିବା ପରେ ସେହି ଓଡ଼ିଆ ଅସ୍ମିତାକୁ ଅପମାନ କରୁଥିବା ବିରୋଧୀ କହିଲେଣି। ତେବେ ଚର୍ଚ୍ଚା, କାହିଁକି ମୁଖ୍ୟମନ୍ତ୍ରୀଙ୍କ ଆଦେଶକୁ ପାଳନ କରାଯାଉନାହିଁ? ଓଡ଼ିଆରେ ଚିଠି ନ ଆସିଲେ ବିଭାଗୀୟ ମନ୍ତ୍ରୀ କାହିଁକି ତଦନ୍ତ କରୁନାହିଁ? ଏପଟେ ରାଜ୍ୟରେ ସରକାରକୁ ବର୍ଷେ ପୂରିଥିବା ବେଳେ ସେପଟେ ବିବାଦ ମୋହନଙ୍କ ପିଛା ଛାଡୁନି। ତେବେ ଦେଖିବାର କଥା, ଓଡ଼ିଆ ଅସ୍ମିତାକୁ ବଞ୍ଚାଇବାରେ କେତେ ସଫଳ ହେଉଛନ୍ତି ମୋହନ ସରକାର। ରିପୋର୍ଟ, ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।